ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କଠାରୁ କ୍ଷମା ଦାବି କଲା ଶ୍ରୀଜଗନ୍ନାଥ ସେନା। ମହାତ୍ମା ଗାନ୍ଧୀ ପୁରୀ ଗସ୍ତ କରି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିନଥିଲେ ବୋଲି କହିଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏ ତଥ୍ୟ ଭୁଲ ବୋଲି କହିଛି ଶ୍ରୀଜଗନ୍ନାଥ ସେନା। ତେଣୁ ସେ ରାଜ୍ୟ ଏବଂ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଶ୍ରୀଜଗନ୍ନାଥ ସେନା। ଏ ଦାବିରେ ବେଳାଭୂମି ତଟରେ ଥିବା ଗାନ୍ଧୀ ସ୍ମୃତି ପୀଠରେ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦିଆଯାଇଥିଲା।
When Gandhi reached the gate of Lord Jagannath's temple, Gandhi was stopped by the priest. They said, "Gandhiji, you can alone enter into the temple, not the people behind you." Gandhi got astonished. He said, "Why?" The reply was, "Because they are Harijan." Gandhi stopped for a while, thought for a while, and promptly took the decision, "No, I will not go for the darshan of the Lord."
ଆପଣ ଟିକେ ପ୍ରିପେୟାର ହେଇକି ଯିବେନି, ପାଠ ପଢ଼ିକିନା ଯିବେନି, ଟିକେ ବୁଝିକି ଯିବେନି ପ୍ରକୃତ ସତ୍ୟ କ'ଣ? ଆପଣ ଗୋଟେ ଭୁଲ କଥା କହିଦେଲେ, ଦେଶର ସବୁ ମିଡ଼ିଆରେ ସେଇଟା ବାହାରି ପଡ଼ିଲା। ବର୍ତ୍ତମାନ ଆପଣଙ୍କୁ କ'ଣ ଲଜ୍ଜା ଲାଗିବ ନା ନାହିଁ ଯେତେବେଳେ ଆପଣ ଗୋଟେ ଭୁଲ କହିଛନ୍ତି? କିଛି ଅସୁବିଧା ନାହିଁ। ଜଗନ୍ନାଥ ମହାପ୍ରଭୁ କ୍ଷମାର ଭଣ୍ଡାର। ଜଗତ ପିତାଙ୍କୁ କ୍ଷମା ମାଗନ୍ତୁ, ଦେଶର ପିତାଙ୍କୁ କ୍ଷମା ମାଗନ୍ତୁ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ଆପଣଙ୍କୁ ପୁରୀରେ ପୂରେଇ ଦିଆଯିବ ନାହିଁ।